Hello everyone, welcome to Smart Odia YouTube channel. ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର SI ଏକ୍ଜାମ୍କୁ ନେଇ ଏପର୍ଯ୍ୟନ୍ତ ଦ୍ୱନ୍ଦ୍ୱ ଦୂର ହେଇନି ଏବଂ SI exam ଯଦି ସେପ୍ଟେମ୍ବରରେ ନ ହେଉଛି, ତାହେଲେ ଆପଣଙ୍କର ଏଇ ବର୍ଷ ଏକ୍ଜାମ୍ ହେବାର ଚାନ୍ସେସ୍ ରହୁନାହିଁ। କାହିଁକି ମୁଁ ଏମିତି କହୁଛି, ଆପଣଙ୍କୁ ଡିଟେଲ୍ସରେ ଭିଡ଼ିଓରେ ଜଣାଉଛି। ଚାଲନ୍ତୁ ଫ୍ରେଣ୍ଡ, ଏକ୍ଜାମ୍ ଡେଟ୍ କଥା ମଧ୍ୟ ମୁଁ କହିବି, ଆପଣଙ୍କର ଯେଉଁ ଆଡ଼ମିଟ୍ କାର୍ଡ଼ କଥା ଯାହା ବି ରହିଛି, ଆପଣଙ୍କ ଡିଟେଲ୍ସ ମୁଁ ଆପଣଙ୍କୁ ଭିଡ଼ିଓ ଜଣାଇବି। ତ ଭିଡ଼ିଓଟିକୁ ଲାଷ୍ଟ ଯାଏ ଦେଖନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଲାଇକ୍ ଏବଂ ସେୟାର କରିବାକୁ ଭୁଲନ୍ତୁନି। ତା ସହିତ ଆମର ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ମଧ୍ୟ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ, ସେଠାରୁ ଜଏନ୍ କରି ପକାନ୍ତୁ, ଯାହାଫଳରେ ଆପଣଙ୍କୁ ସବୁଠୁ ଲେଟେଷ୍ଟ ଇନଫର୍ମେସନ୍ ଗୁଡ଼ିକ ଆମେ ପ୍ରୋଭାଇଡ଼ କରିପାରିବୁ। ତ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କର ଯାହା ଆପଣ ଜାଣିଛନ୍ତି, ଓଡ଼ିଶା ପୋଲିସର ଏକ୍ଜାମ୍ ଯାହାକି ଆପଣଙ୍କର ଅଗଷ୍ଟ ମାସରେ ଟେଣ୍ଟେଟିଭ୍ ଡେଟ୍ ଦିଆଯାଇଥିଲା, ସେ ଅଗଷ୍ଟ ମାସ ସରିବା ଯାଏଁ ପହଞ୍ଚିଲାନି, କିନ୍ତୁ ବର୍ତ୍ତମାନ ଯାଏଁ ଆପଣଙ୍କର କୌଣସି ନୋଟିଫିକେସନ୍ ଆମକୁ ଦେଖିବାକୁ ମିଳିନି। ତ ଫ୍ରେଣ୍ଡସ୍, ଆଶା କରୁଛୁ ଆମର ସେପ୍ଟେମ୍ବରରେ ଏକ୍ଜାମ୍ଟି କରାଯିବ। କିନ୍ତୁ ସେପ୍ଟେମ୍ବରରେ ଯଦି ଏକ୍ଜାମ୍ ନ ହେଉଛି ଫ୍ରେଣ୍ଡସ୍, ତାହେଲେ ଆପଣଙ୍କର ଏକ୍ଜାମ୍ଟି ଏ ବର୍ଷ କରିବାର ସମ୍ଭାବନା ପାଖାପାଖି ନା ରହୁଛି। କାହିଁକି ନା ରହୁଛି? ଦେଖନ୍ତୁ, ଆପଣଙ୍କର ସେପ୍ଟେମ୍ବରରେ ଯେଉଁ CHSL exam ଗୁଡ଼ିକ ସରିବା ପରେ ପରେ ଆପଣ ସେପ୍ଟେମ୍ବର ଯଦି ଯଥାଶୀଘ୍ର ନୋଟିଫିକେସନ୍ଟି ଆସିକି ଆପଣଙ୍କର ଆଡ଼ମିଟ୍ କାର୍ଡ଼ ରିଲିଜ୍ କରିକି ଯଦି ଏକ୍ଜାମ୍ କରାଯାଉଛି, ତାହେଲେ ଭଲ କଥା। ଏବଂ ଯଦି ନ ହେଉଛି, ତାହେଲେ ଆପଣ ପେପର ନ୍ୟୁଜ୍ ଗୁଡ଼ିକରେ ଜାଣିପାରୁଥିବେ ଯେ ଆଗକୁ ଆପଣଙ୍କର କୋଭିଡ଼ର ଥାର୍ଡ଼ ୱେଭ୍ଟି, କରୋନାର ଥାର୍ଡ଼ ୱେଭ୍ଟି ଆସୁଛି, ଯାହାକି ଆପଣଙ୍କର ବହୁତ ହି ଆପଣଙ୍କର ଭୟଙ୍କର ହେବ। ଯଦି କୋଭିଡ଼ର ଥାର୍ଡ଼ ୱେଭ୍ ଆସୁଛି, ଆପଣଙ୍କର କେବେ ଆସିବ? ଅକ୍ଟୋବର ସୁଦ୍ଧା ଆସିବ ଏବଂ ଦୈନିକ ଆପଣଙ୍କର 14,000ରୁ ଅଧିକ ଆପଣଙ୍କର ସଂକ୍ରମିତ ହେବେ ବୋଲି କୁହାଯାଉଛି। ତ ଏଭଳି ପରିସ୍ଥିତିରେ ପରୀକ୍ଷା କରାଇବାର ସମ୍ଭାବନା ପାଖାପାଖି ନା ସଦୃଶ ହୋଇଯିବ, ଯଦି କରୋନାର ଥାର୍ଡ଼ ୱେଭ୍ ଆସୁଛି। ତ ତେଣୁକରି ସେପ୍ଟେମ୍ବରରେ ହିଁ ଯେମିତି ଏକ୍ଜାମ୍ କରିବା କଥା। ଯଦି ସେପ୍ଟେମ୍ବରରେ ଏକ୍ଜାମ୍ ନ କରାଯାଏ, ତାହେଲେ ଆପଣଙ୍କର ଅକ୍ଟୋବରରୁ ତା ପରେ ପରେ ଜାଣିଛନ୍ତି ଆପଣ, ଯଦି କରୋନା ଥରେ ଆସେ, ଆପଣଙ୍କର ୱେଭ୍ଟି ଥରେ ଆସିଲେ ଆପଣଙ୍କର ଯିବା ପାଇଁ ପାଖାପାଖି 4-5 ମାସ ସମୟ ଲାଗିଯାଉଛି ଫ୍ରେଣ୍ଡ। ତ ସେଇ ସମୟରେ ଯଦି ଅକ୍ଟୋବରରେ କରୋନାର ଥାର୍ଡ଼ ୱେଭ୍ ଆସୁଛି ଏବଂ ତାହା ଯିବାକୁ ପାଖାପାଖି 4-5 ମାସ ଲାଗିଯିବ, 2022ରେ ଆପଣଙ୍କର ଯଦି ପ୍ରୋସେସ୍ ଷ୍ଟାର୍ଟ ହେବ, ତାହେଲେ ସବୁ ପ୍ରୋସେସ୍ ସରିବା ପର୍ଯ୍ୟନ୍ତ, ଯେମିତି ଆପ୍ଲାଏ ସରିକି ଆପଣଙ୍କର ଏକ୍ଜାମ୍ ଦିଏ ପର୍ଯ୍ୟନ୍ତ କରାଇପାରି ନାହାନ୍ତି, ମାନେ ସମ୍ପୂର୍ଣ୍ଣ ପ୍ରୋସେସ୍ ସରିବାକୁ ପାଖାପାଖି ନିଶ୍ଚିତ ଭାବରେ ମାନେ ବର୍ଷେ ସମୟ ନେବେ। ତ ଫ୍ରେଣ୍ଡସ୍, ଏଇଟା ମୁଁ କହିବାକୁ ଚାହୁଁଛି, ଯଦି ଏକ୍ଜାମ୍ଟି ସେପ୍ଟେମ୍ବରରେ ନ କରାଯାଏ, ତାହେଲେ ଆପଣଙ୍କର ଏକ୍ଜାମ୍ଟି ଏ ବର୍ଷ ହେବାର ସମ୍ଭାବନା ନାହିଁ। ତେଣୁକରି ଆପଣମାନେ ଯେଉଁ ଅଫିସିଆଲ ଯେଉଁ ଟ୍ୱିଟର ଆକାଉଣ୍ଟ ଅଛି ବା ଓଡ଼ିଶା ପୋଲିସଙ୍କର ବା ଯାହା ବି ଅଛି, ସେଠାରେ ଆପଣ ଟ୍ୱିଟ୍ କରନ୍ତୁ, ଯେମିତି ହେଲେ ସେମାନେ ସେପ୍ଟେମ୍ବରରେ ଆମର ଏକ୍ଜାମ୍ଟି କରାଇବେ। ତ ସେମାନେ ଯେଉଁ ନମ୍ବର ଦେଇଛନ୍ତି, ସେ ନମ୍ବର ତ ଟୋଟାଲି ଲାଗୁନାହିଁ, ଆପଣମାନେ ଜାଣିଥିବେ, ବା ଇମେଲ୍ କଲେ ମଧ୍ୟ କୌଣସି ରିପ୍ଲାଏ ମିଳୁନାହିଁ। ତ ନିଶ୍ଚିତ ଭାବରେ ଟ୍ୱିଟ୍ କରନ୍ତୁ ଏବଂ କେମିତି ଟ୍ୱିଟ୍ କରିବେ ଏ ବିଷୟରେ ଜାଣିବାକୁ ଚାହୁଁଛନ୍ତି ଏବଂ ଆଉ କିଛି ଡିଟେଲ୍ସ ଜାଣିବାକୁ ଚାହୁଁଥିଲେ, ନିଶ୍ଚିତ ଭାବରେ ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯାହାଫଳରେ ମୁଁ ଆପଣଙ୍କୁ ଆହୁରି ଅଧିକ ଇନଫର୍ମେସନ୍ ପ୍ରୋଭାଇଡ଼ କରିପାରିବି। କିନ୍ତୁ ଫ୍ରେଣ୍ଡସ୍, ଯଦି ସେପ୍ଟେମ୍ବର ଏକ୍ଜାମ୍ ନହେଲେ, ଯେମିତି ମୁଁ ଆପଣଙ୍କୁ ପ୍ରୁଫ୍ ଦେଇକି କହିଲି, ଆପଣଙ୍କର ଏକ୍ଜାମ୍ଟି ଏ ବର୍ଷ ହେବାର ଚାନ୍ସେସ୍ ରହିବନି। ଏବଂ ଆପଣ ଯଦି ଦେଖନ୍ତୁ ଗୋଟେ କଥା, ଯଦି ଆପଣ ଏବେ ଏକ୍ଜାମ୍ ଦେଇଦେବେ, ତାହେଲେ ଆପଣ ଯଦି କୋଭିଡ଼ ସିଚୁଏସନ୍ ଆସେ ବା କରୋନାର ଥାର୍ଡ଼ ୱେଭ୍ ଆସେ, ତାହେଲେ ଯେଉଁ ବାକି ପ୍ରୋସେସଟା ଭିତରେ ଭିତରେ ଚାଲିପାରିବ। 3-4 ମାସ ମଧ୍ୟରେ ଆମର ରେଜଲ୍ଟଟି ଆଉଟ୍ ହେଇଯିବ, ଯାହାଫଳରେ ବାକି ଗୁଡ଼ିକ ପ୍ରୋସେସଟି ଆମର ଥାର୍ଡ଼ ୱେଭ୍ ସରିବା ପରେ ପରେ ମଧ୍ୟ ଆମେ କରିପାରିବା। ତ ଫ୍ରେଣ୍ଡସ୍, ଏହି ସମୟରେ ମୁଁ ଏଇଟା ହିଁ କହୁଛି ଯେ ସେପ୍ଟେମ୍ବରରେ ଯେମିତି ହେଲେ ଏକ୍ଜାମ୍ କରାଯାଉ ବୋଲି ଆମର କହିବା କଥା। ଏ ବିଷୟରେ ଆପଣଙ୍କର ମତ କ'ଣ, ଆମକୁ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ ଏବଂ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ, ଯାହାଫଳରେ ଅଧିକରୁ ଅଧିକ ପିଲା ଆମ ସହିତ ଯୋଡ଼ି ହୋଇପାରିବେ ଏବଂ ଇନଫର୍ମେସନ୍ଟି ପାଇପାରିବେ। ଏବଂ ଆଗକୁ ଆମେ ଆପଣମାନେ ଯଦି ଆମ ସହିତ ଯୋଡ଼ି ରହୁଛନ୍ତି, ତାହେଲେ ଆମେ କ'ଣ ଷ୍ଟେପ୍ ନେବା ଏକ୍ଜାମ୍ କରାଇବା ପାଇଁ, ସେ ବିଷୟରେ ମଧ୍ୟ ମୁଁ ଆପଣଙ୍କୁ ଯଥାଶୀଘ୍ର ଜଣାଇବି। ତ ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ ଆମ ସହିତ ଯୋଡ଼ି ରହନ୍ତୁ। ଭିଡ଼ିଓଟିକୁ ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ ଏବଂ ସେୟାର କରିଦିଅନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ଧନ୍ୟବାଦ ଫ୍ରେଣ୍ଡସ୍, ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ଆପଣଙ୍କର ମତର ଅପେକ୍ଷାରେ ରହିଲି ମୁଁ।